ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ଏଭଳି ଗାଇଡଲାଇନ ଆଣିଛନ୍ତି ସରକାର। ଦମ୍ପତିଙ୍କ ମଧ୍ୟରୁ ପତି କିମ୍ବା ପତ୍ନୀ ଯଦି ଭିନ୍ନକ୍ଷମ ହୋଇଥିବେ ଆଉ ବିବାହ ସମୟରେ ବର ଏବଂ କନ୍ୟା ଯଥାକ୍ରମେ 21 ବର୍ଷ ଏବଂ 18 ବର୍ଷ ହୋଇଥିବା ଆବଶ୍ୟକ। ସର୍ବାଧିକ ବୟସ 60 ହେବ। ବିବାହ ଯୌତୁକ ମୁକ୍ତ ହେବା ଉଚିତ। ଦମ୍ପତିଙ୍କ ମଧ୍ୟରେ ଭିନ୍ନକ୍ଷମ ପତି କିମ୍ବା ପତ୍ନୀ ଓଡ଼ିଶା ରାଜ୍ୟର ବାସିନ୍ଦା ହୋଇଥିବା ବି ଦରକାର। ବିବାହର ଗୋଟିଏ ବର୍ଷ ମଧ୍ୟରେ ଅନଲାଇନରେ ଆବେଦନ କରିବେ ଏବଂ ୱେବସାଇଟ୍ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, www.ssepd.gov.in, ଏହି ୱେବସାଇଟ୍ରେ ଆବେଦନ କରିହେବ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଆବେଦନ ବେଳେ ଆଧାର କାର୍ଡ, ପତି କିମ୍ବା ପତ୍ନୀଙ୍କର ମଧ୍ୟରୁ ଜଣଙ୍କର ଅକ୍ଷମତା ପ୍ରମାଣପତ୍ର, ବିବାହ ପଞ୍ଜୀକରଣ ପ୍ରମାଣପତ୍ର, ଉଭୟ ଦମ୍ପତିଙ୍କର ଫଟୋ, ଆବାସିକ ପ୍ରମାଣପତ୍ର, ବୟସ ପ୍ରମାଣ, ଯୌତୁକ ମୁକ୍ତ ବିବାହ ଘୋଷଣାନାମା ମଧ୍ୟ ଦେବାକୁ ପଡ଼ିବ। ବିଭାଗ ପକ୍ଷରୁ ଆବେଦନର ସତ୍ୟତା ଯାଞ୍ଚ କରାଯିବ ଆଉ ଯାଞ୍ଚ ଅଧିକାରୀ ଦମ୍ପତିଙ୍କର ଯୋଉ ବାସସ୍ଥାନ ଠିକଣା ରହିଥିବ, ସେ ଠିକଣାକୁ ଯାଇ ଯାଞ୍ଚ କରିବେ। ଯେଉଁମାନେ ଥରେ ଏହି ଯୋଜନାର ଲାଭ ଉଠାଇବା ପରେ ଆଉ ଥରେ ଠକେଇ ଭାବରେ ଲାଭ ଉଠାନ୍ତି, ତେବେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। 5 ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ହେଲେ ପ୍ରୋତ୍ସାହନ ରାଶି ଫେରସ୍ତ କରିବାକୁ ପଡ଼ିବ। ଇଏ ନିୟମ ମଧ୍ୟ ରହିଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.